ଆଜ୍ଞା, ନିଉଟନକୁ ଏମାନେ ସଜେଇ ଦେଲେ ପାଇଲଟ୍।
डिप्रेशन।
ହଁ ଆଜ୍ଞା, ସେ ପୁଣି ଆଉ କେଉଁଠି ନୁହେଁ, ଆମ ଓଡ଼ିଶାରେ ବହି ଛାପି ଦେଇଛନ୍ତି। ଆଉ ସାରା ଇଣ୍ଡିଆରେ ବି ଏଇ ନ୍ୟୁଜ୍ଟା ବହୁତ ଭାଇରାଲ୍ ହେଉଛି। ଓଡ଼ିଶାକୁ ବହୁତ ଜଣ ବଦନାମ କରୁଛନ୍ତି ଆଉ ଖରାପ ବି କହୁଛନ୍ତି ଓଡ଼ିଶା ସରକାରକୁ। କାରଣ ଓଡ଼ିଶା ସରକାର ତ ଗୋଟେ ରଙ୍ଗ ମିସ୍ତ୍ରୀ, ତାଙ୍କୁ ଯେତେ ଖରାପ କଲେ ବି, ଯେତେ କାଳି ବୁଲିଲେ ବି, ସିଏ ଦିନେ ନା ଦିନେ ତାଙ୍କ ରଙ୍ଗ ଦେହରେ ମାଖିବେ ଆଉ ଭଲ ହେଇଯିବେ।
क्या बात है सर, क्या बात है सर, क्या बात, ये बात है।
ତ ଥରେ କ'ଣ ହେଇଥିଲା ନା, ଓଡ଼ିଆ ଫିଲ୍ମକୁ ନେଇକି ସମସ୍ତେ ଗର୍ବ କରୁଥିଲେ, କିନ୍ତୁ ଓଡ଼ିଆ ଫିଲ୍ମ କପି ହେଉଥିଲା, ଓଡ଼ିଆ ଫିଲ୍ମକୁ ଖରାପ କରୁଥିଲେ, ଓଡ଼ିଆ ଅସ୍ମିତାକୁ ଖରାପ କରୁଥିଲେ। ଆଉ ଦୁଇରେ ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପାଇଁ ଦେଶ ବିଦେଶରୁ ଲୋକମାନେ ଆସୁଥିଲେ ଦେଖିବା ପାଇଁ, କିନ୍ତୁ ଓଡ଼ିଶାରେ ଏହି ସରକାର ଏଭଳିଆ ପରିସ୍ଥିତି କରିଦେଲେ। 2025-26ର ଯେଉଁ ବହି ତିଆରି ହେଇଛି, ସେ ବହି ଗୁଡ଼ିକରେ ଏଭଳିଆ ଓଡ଼ିଶାର ବହୁତ ଗୁଡ଼ିଏ ଜାଗାକୁ ଚେଞ୍ଜ କରାହେଇଛି। ଆଉ ଆଇନଷ୍ଟାଇନକୁ କହିଦେଇଛନ୍ତି ସିଏ ପାଇଲଟ୍, ସିଏ ବୈଜ୍ଞାନିକ ନୁହେଁ। ମାନେ ଏଇଭଳିଆ କିଛି ନ୍ୟୁଜ୍ ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ। ତ ଏଇଭଳିଆ କିଛି କଥା ନେଇକି ଆଜି ଭିଡ଼ିଓଟା ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି। ମୁଁ ଯଦି ଭୁଲଭାଲ କହିଛି, ମୋତେ ଆପଣମାନେ କ୍ଷମା କରିବେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଉ ଭଲ ଲାଗିଥିଲେ ଆପଣମାନେ ସପୋର୍ଟ କରନ୍ତୁ, ଲାଇକ୍ ସେୟାର କରନ୍ତୁ।